ଇହାଦେ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ମଶାଣିବନ୍ଧ ଗ୍ରାମରେ, ଯେ ଶିବ ମନ୍ଦିର ଆମର ପ୍ରାଙ୍ଗଣରେ ଗୋଟେ ମକର ମେଳା ହେଉଛେ, ଯେନ୍ଟାକି ଆଜିକେ 20 ବର୍ଷ ହେଲା ସେ ମକର ମେଳା ଯାତ୍ରା ହେଉଛେ, ଯେନ୍ଟାକି ହଜାର ହଜାର ସଂଖ୍ୟାନେ ଲୋକମାନେ ଆସିକରି ଉପଭୋଗ କରୁଛନ୍। ଆଉ ଇ ଯେନ୍ ମକର ମେଳା ବହୁତ ପ୍ରସିଦ୍ଧ ଭାବରେ, ମାନେ ସୁନ୍ଦର ଭାବରେ ହେଉଛେ ଇ ଅଞ୍ଚଳରେ। ଆସନ୍, ଆମେ କମିଟିର ମାନେ କର୍ମ ମାନେ କିଛି ଜଣ ଅଛନ୍, ତାଙ୍କଠୁ ସିଧାସଳଖ ପଚରାମା ଯେ ଇ ମକର ମେଳା ଏତେ ବର୍ଷ ଧରିକରି ସେମାନେ ଆୟୋଜନ କରୁଛନ୍, କେନ୍ତା ଲାଗୁଛେ?
ଓମ୍ ଗୁପ୍ତେଶ୍ୱରାୟ ନମଃ। ଆପଣମାନେ ଜାଣିଥିବେ, ମଶାଣିବନ୍ଧ ଗ୍ରାମର ବହୁ ଲୋକଙ୍କର ଆଶୀର୍ବାଦରୁ 2007 ମସିହାରୁ ଆମର ମକର ମେଳାଟା ଚାଲି ଆସିଛେ। ଆଜି ହେଉଛି 2026 ମସିହା। ବର୍ତ୍ତମାନ 20 ବର୍ଷ ହେଲା ମକର ମେଳାଟା ଚାଲି ଆସିছে। ସମସ୍ତଙ୍କ ଗାଁ ବାଳକର ବେଲାମାଲ ହେଉ, ମଶାଣିବନ୍ଧ ହେଉ, କଲୋନୀପଡ଼ା, ରେଙ୍ଗାଲି, ବାଲସି, ସମସ୍ତଙ୍କର ପ୍ରାଣ ଉଦ୍ୟମ ବଳରେ ଆଜି ଆମର ମକର ମେଳାଟି ବହୁତ ବିଖ୍ୟାତ ଅର୍ଜନ ଲାଭ କରିଛେ। ବାବା ଗୁପ୍ତେଶ୍ୱରଙ୍କର ମଧ୍ୟ ଆଶୀର୍ବାଦ ରହିଛି। ସୁରୁଖୁରୁରେ ସବୁଦିନ ଚାଲିଛି। ଆପଣମାନଙ୍କର ସହଯୋଗ, ଲୋକମାନଙ୍କର ସହଯୋଗ ଯଦି ରହିବ, ତାହେଲେ ନିହାତି ଭାବରେ ଏହି ମେଳାଟି ଦିନେ ନା ଦିନେ ଆହୁରି ଆଗକୁ ବଢ଼ିବ। ଏତିକି ଭଗବାନ ଗୁପ୍ତେଶ୍ୱର ପାଖରେ ଆମେ ପ୍ରାର୍ଥନା କରୁଛୁ।
ଦେଖିଲେ, ସେ କହିଲେ ଯେ ଗୁପ୍ତେଶ୍ୱର ବାବାଙ୍କର ପ୍ରାଙ୍ଗଣରେ ଇ ଯେନ୍ ଜାଗାରେ ହେଉଛି ଆଜିକେ 20 ବର୍ଷ ହେଲା, ଆଉ ତାକୁ ଲୋକ ଉପଭୋଗ କରୁଛନ୍। ଆସନ୍, ଆଉ ଜଣେ ଅଛନ୍ ଆମର ପାଖେ। ଆଜ୍ଞା, କାଣା ବିଶେଷତ୍ୱ ରହୁଛେ? ମକର ମେଳା ଏତେ ବର୍ଷ ଧରିକି ରହୁଛନ୍, ବହୁତ ଲୋକ ଭିଡ଼ ଦେଖିବାକୁ ମିଳୁଛେ।
ଆମର ଏନେ ବିଶେଷତ୍ୱ ବୋଇଲେ ମକର ମେଳା ଆମର ଗୁପ୍ତେଶ୍ୱର ବାବା ଯେନ୍ ଆରମ୍ଭ କଲୁ 2007ରୁ, ଆମର ଯାତ୍ରା ଧୀରେ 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 ଭଗବାନଙ୍କ ଆଶୀର୍ବାଦରୁ ଯାତ୍ରା ବଢ଼ି ଚାଲିଛେ, ଲୋକଙ୍କ ସମାଗମ ବଢ଼ୁଛେ। ଆଗେ କୁସୁଲାରେ ଯେନ୍ତା ଆମେ ଯାଉଥିଲୁ, ସେବେଳେ ଆମେ କୁସୁଲା ଟକିକରି ଆମେ ମଶାଣିବନ୍ଧ ଆମର ଇମ୍ପ୍ରୁଭ୍ କରି ଚାଲିଲାନୁ। ଆଗକେ ଆମର ଏରିଆର ଉନ୍ନତି ହେଉଛେ। ଆମର ଏରିଆର ଲୋକ ଯେନ୍ ବାହାରକୁ ଯାଉଥିଲୁ, ଆମେ ଟିଟଲାଗଡ଼ ଯାଉଥିଲୁ, ବାହାର ବାହାର ଯାତ୍ରା ଯାଉଥିଲୁ, ଏବେ ଆମର ଅଞ୍ଚଳର ଲୋକ ଆମର ଏରିଆରେ ଆମର ଯାତ୍ରାକେ ସମସ୍ତେ ଆସିକରି ଉପଭୋଗ କରୁଛନ୍। ବହୁତ ସଂଖ୍ୟାର ଲୋକ ଆସୁଛନ୍। ଆମର ଏଇ ପଞ୍ଚାୟତ ବୋଲି ବହୁତ ଆମର ଆଖପାଖ ଅଞ୍ଚଳରୁ ଆସିକରି ବହୁତ ସମାଗମ ହେଇକରି ଆମର ବାବା ଗୁପ୍ତେଶ୍ୱର ଦୟାରେ ସବୁ ଚାଲିଛେ। ଗୁପ୍ତେଶ୍ୱର ବାବା ଆଶୀର୍ବାଦ ଅଛେ। ଆର୍ ଆଗକେ ଆହୁରି କେନ୍ତା ବଢ଼ବା, ସେଟାକେ ଆମେ ବାବା ଗୁପ୍ତେଶ୍ୱର ପ୍ରାର୍ଥନା କରୁଛେ, ଆଉ କେନ୍ତା ଆମକୁ ଆଗକେ ଯାତ୍ରାଟା ବଢ଼ବା ବୋଲିକରି ଆମେ ଆଶା କରୁଛୁ।
ହଁ ଆଜ୍ଞା, ଆପଣ କୁହନ୍ତୁ, ଇ ମାନେ ବିଶେଷ ଆକର୍ଷଣ କାଣା ଅଛି ଇ ମକର ମେଳାନେ, ଆମର ମଶାଣିବନ୍ଧ ମକର ମେଳାନେ ବିଶେଷ ଆକର୍ଷଣ କାଣା ଅଛି?
ବିଶେଷ ଆକର୍ଷଣୀୟ ହେଉଛି ଯେ ଏଇଭଳିଆ ଫିଲ୍ଡ କେନ୍ସି ଯାତ୍ରାରେ ନାଇଁ ମିଲେ। ପାଣି ସୁବିଧା, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା, ପ୍ଲସ୍ ବାବା ଗୁପ୍ତେଶ୍ୱରଙ୍କର ଏତ୍କି ମହିମା ଅଛେ। ଆମେ 20 ବର୍ଷର ଏକ୍ସପିରିଏନ୍ସ କରୁଛୁ, ଯେତେ ଅସୁବିଧା ସୁବିଧା ହେଲେ ଆମର କୌଣସି କାମ ରହି ନାଇଁ ଯାଏ। ବାବାଙ୍କ ଆଶୀର୍ବାଦ। ଏଇ ବର୍ଷ ହେନ୍ତା ଗୋଟେ ଆମେ ଲାଷ୍ଟ ମୋମେଣ୍ଟରେ ଆମର କାମ ହେଇଗଲା, କିନ୍ତୁ ବାବା ଗୁପ୍ତେଶ୍ୱରଙ୍କ ସହାୟ, ତାଙ୍କର ଆଶୀର୍ବାଦ ରହିଛେ, ଆମର ସବୁ କାମ ଭଲ ହଉଛି, ଯାତ୍ରା ବି ଆଗକେ ବଢ଼ି ଚାଲିଛି।
କମିଟିରେ କାଣା କାଣା ଆୟୋଜନ କରୁଛନ୍ ବିଶେଷ?
ଆମେ ମୀନା ବଜାର ଅଣା ହେଇଛେ, ଅପେରା ଅଣା ହେଇଛେ।
କାଣା?
କାଲି ଅନ୍ନଭୋଗ, ସମସ୍ତଙ୍କ ଯେତେ ଦର୍ଶକ ଆସିଥିଲେ ସମସ୍ତଙ୍କ ଲାଗି ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା। ପ୍ଲସ୍ ପୁରା ଶାନ୍ତି ଶୃଙ୍ଖଳା ଆମ ପରିଚାଳନା କମିଟି ଅଣ୍ଡରରେ ରହୁଛି, କେବେ ବି କିଛି ଅସୁବିଧା ନାହିଁ ହେବା ତାର।
ଦେଖୁଥିଲେ, ସେ ତା କମିଟିର କିଛି ସଦସ୍ୟ ଥିଲେ, ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଦୀର୍ଘ 20 ବର୍ଷ ଧରିକରି ସେମାନେ ଆଜି ମକର ମେଳା, ଆଜି ଯାତ୍ରାଟା ଆଜି ତାଙ୍କର ମାନେ ସୁନ୍ଦର ଭାବରେ ପରିଚାଳନା କରୁଛନ୍। ଆସୁନ୍, ଆମେ ପାଖେ ଅଛନ୍ ଆଉ ଜଣେ ସଦସ୍ୟ। ଆଜ୍ଞା, କହିବେ ଯେ ଆଜି ଯେନ୍ ମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯେନ୍ ଭିଡ଼ ଦେଖିବାକୁ ମିଳୁଛେ, ଆପଣ କମିଟି ପକ୍ଷରୁ କେନ୍ ଭଳିଆ ବ୍ୟବସ୍ଥା କରିଛନ୍ ଆଜ୍ଞା? ମାନେ ଇ ଯେନ୍ ଏତେ ଭିଡ଼ ଦେଖିବାକୁ ମିଳୁଛେ ଇ ଯେନ୍ ମକର ମେଳା ଯାତ୍ରା, ତ ପୋଲିସ ପକ୍ଷରୁ କିଛି ଆପଣଙ୍କର କାଣା ମାନେ ବ୍ୟବସ୍ଥା କାଣା ଅଛି?
ଆମେ ପୋଲିସଙ୍କର ତାଙ୍କର ପ୍ରୋଟେକ୍ସନ୍ ମାଗିଛୁ। କାଲି ବି ସନ୍ଧ୍ୟାରେ ପୋଲିସ ସାର୍ମାନେ ଆସିଥିଲେ। ଆମରି ମକର ମେଳାରେ ପ୍ରମୋଦିନୀ ଅପେରା ପଡ଼ିଛେ। ମୀନା ବଜାର ବହୁତ ଦୂରରୁ ଆସିକରି ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଆଣିଛନ୍, ଛୁଆ ପିଲାମାନଙ୍କର ଲାଗି ବି ଖେଲବାର୍ ଲାଗି ଆଣିଛନ୍। ତାପରେ ଆମର କାଣା ହଉଛେ କି ଇଲେକ୍ଟ୍ରିର ଗୋଟେ ଟ୍ରାନ୍ସଫର୍ମର ଲାଗି ବହୁତ ଅସୁବିଧା ହେଇଥିଲା, କାଣା କି ଆମେ ସେ ପରମିସନ୍ କଲେ ବହୁତ ଖର୍ଚ୍ଚାନ୍ତ ହେଉଥିଲା।
ଆସିଛନ୍, କିଛି ଜଣ ଆସିଛନ୍, ପଚରାମା କେନ୍ତା ଲାଗୁଛେ। ମା, କେନ୍ତା ଲାଗୁଛେ? ମୁଇଁ ଧରୁଛି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗିଲା। ଆମେ କୋରାପୁଟ ମଧ୍ୟ ଆସୁଛୁ ଦେଖିବା ପାଇଁ।
କୋରାପୁଟ ଆସୁଛୁ?
ହଁ, ଆସୁଛୁ। ହଁ।
ମାନେ ଏତେ ଦୂର ଆସିଛନ୍?
ଏତେ ଦୂର ଆସୁଛୁ।
ପ୍ରତିବର୍ଷ ଆସୁଛନ୍ ଏ ମକର?
ନାଇଁ, ଫାର୍ଷ୍ଟ ଟାଇମ୍ ଆସୁଛି ମକରରେ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗୁଛି। ଆପଣ କୁହନ୍ତୁ, କେନ୍ତା ଲାଗୁଛି ଟିକେ?
ବହୁତ ଭଲ ଲାଗିଲା। ଆସିକି ବୁଲାବୁଲି କଲୁ, କିଣାକିଣି କଲୁ, ତ ସବୁ ଯାକ ସପିଂ କଲୁ, ଭଲସେ ବୁଲିଲୁ।
ଅପେରା ପଡ଼ିଛି, ଆପଣ ଅପେରା ଦେଖିବାକୁ
ହଁ, ବହୁତ ଭଲ ଲାଗିଲା।
ଆଉ ମାନେ ଅନ୍ୟ ଜିନିଷ ବିଶେଷ ଆକର୍ଷଣ ଆପଣ କେନ୍ଟା ଭଲ ଲାଗିଲା?
ନାଇଁ, ବସା ବସି ତ କେଉଁଠି କରିନୁ, ଏମିତିରେ ଡର ଲାଗେ, ସେଥିପାଇଁ କିଣାକିଣିରେ ସପିଂରେ ଭଲ ଲାଗିଲା।